ହ୍ୟାଲୋ, ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି ଆଣିଛି। ଏହି ରେସିପିଟି ଆପଣମାନଙ୍କ ପାଇଁ ନିଶ୍ଚିତ ଭଲ ଲାଗିବ। ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ, ସେୟାର, ଲାଇକ୍ ମଧ୍ୟ କରନ୍ତୁ। ଏହି ରେସିପି ପାଇଁ ମୁଁ ଆଜି ପୋଟଳ ନେଇଛି। ପୋଟଳକୁ ଭଲ ଭାବରେ ଧୋଇ ତାକୁ ସଫା କରି ତାକୁ ମୁଁ ଛାଞ୍ଚି ନେଉଛି। ଉପର ଭାଗ ଛାଞ୍ଚି ସାରିଲା ପରେ ତାକୁ ମୁଁ ପୋଟଳର ଦୁଇ ଭାଗ ସାଇଡ଼୍ରେ ମୁଁ ଗୋଲ କରିକି କାଟି ନେଉଛି। ଟିକେ ଅଧିକ କରିକି କାଟୁଛି। ଅଧିକ କରିକି କାଟିଦେଇ ଆମେ ଚାକୁ ମାଧ୍ୟମରେ କିମ୍ବା ଚାମଚର ପଛ ଭାଗରେ ବୁଲେଇ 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 ବୁଲେଇକି କାଟିବା। ପୋଟଳର ଭିତରେ ଯେଉଁ ଅଂଶଟି ଅଛି ତାକୁ ଆମେ କାଢ଼ିକି ରଖିଦେବା, ଫିକିବା ନାହିଁ, ଆମେ ଏ ରେସିପିରେ ୟୁଜ୍ କରିବା। ଦେଖନ୍ତୁ, ମୁଁ କେମିତି ଚାକୁଟିକୁ ବୁଲେଇ ବୁଲେଇକି କାଟୁଛି। ଧୀରେ ଧୀରେ କାଟିବେ। ଦେଖନ୍ତୁ, ମୁଁ ସବୁ ପୋଟଳ ଗୁଡ଼ିକୁ ଭଲ ଭାବରେ କାଟି ନେଲି। ପୋଟଳ ଭିତରୁ ଯେଉଁ ବାହାରିଥିଲା ତାହାକୁ ବି ମଧ୍ୟ ମୁଁ ରଖିନେଇଛି। ବର୍ତ୍ତମାନ ମୁଁ ମସୁର ଡାଲିକୁ ଗୋଟେ ଘଣ୍ଟା ଆଗରୁ ଭେଦେଇକି ରଖିଥିଲି। ବର୍ତ୍ତମାନ ଭଲ ଭାବରେ ଧୋଇ ଏକ ଗ୍ରାଇଣ୍ଡର ଜାର୍ରେ ଅଦା, କଞ୍ଚା ଲଙ୍କା ଦେଇ ତାକୁ ପେଷ୍ଟ କରି ଆଣୁଛି। ଦେଖନ୍ତୁ, ପେଷ୍ଟ ତିଆରି ହୋଇଗଲା। ବର୍ତ୍ତମାନ ଆମେ ଏକ ବାଉଲରେ ଏହି ପେଷ୍ଟକୁ ବାହାର କରିକି ଆଡ଼୍ କରିବା। ବର୍ତ୍ତମାନ ଆମେ ଏହି ମସୁର ଡାଲି ବଟାରେ ଆମେ କିଛି ମସଲା ଫ୍ଲେଭର୍ ଆଡ଼୍ କରିବା। ତା ପୂର୍ବରୁ ମୁଁ ଏଠି ସିଝା ହୋଇଥିବା ଆଳୁ ଦୁଇଟି ନେଇଛି। ଆଳୁକୁ ମୁଁ ସିଝେଇକି ଆଗରୁ ରଖିଥିଲି ଥଣ୍ଡା ହେବା ପାଇଁ। ତ ଆପଣ ଥଣ୍ଡା ଆଳୁ ନେବେ। ଏହି ଜାଗାରେ ମୁଁ ଦୁଇଟି ଆଳୁ ନେଇଛି। ଆପଣ ଯଦି ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଡାଲି ଅଧିକ କମ୍ ବେଶୀ କରିପାରିବେ କିମ୍ବା ଆଳୁକୁ ବି ମଧ୍ୟ ଆପଣ କମ୍ ବେଶୀ କରିପାରିବେ। ତ ଏହି ବଟା ମସୁର ଡାଲିରେ ମୁଁ ଦୁଇଟି ଆଳୁ ପକାଇ ଭଲ ଭାବରେ ଚକଟି ନେଉଛି। ଏଥିରେ ବର୍ତ୍ତମାନ ଆମେ କିଛି ମସଲା ଫ୍ଲେଭର୍ ଆଡ଼୍ କରିବା। ତ ଏଥିପାଇଁ ସର୍ବପ୍ରଥମେ ମୁଁ ଏଥିରେ କିଛି ସ୍ୱାଦ ଅନୁସାରେ ଲୁଣ, ପିଆଜ ଦେଉଛି, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଏବଂ ଗରମ ମସଲା ପକାଇ ଭଲ ଭାବରେ ଆମେ ତାକୁ ମିଶାଇ ନେବା, ଭଲ ଭାବରେ ଚକଟି ନେବା। ଏସବୁକୁ ମିଶାଇ ଭଲ ଭାବରେ ଆମେ ଚକଟି ତା'ର ଏକ ଡୋ ପ୍ରସ୍ତୁତ କରିବା। ବର୍ତ୍ତମାନ ଆମର ଏହା ପ୍ରସ୍ତୁତ ହେଇଗଲାଣି। ଆମେ ଯେଉଁ ପୋଟଳରୁ ବାହାର କରିଥିଲେ ତାକୁ ମଧ୍ୟ ଏଥିରେ ଆଡ଼୍ କରିନେବା। ଆଡ଼୍ କରି ଭଲ ଭାବରେ ଆମେ ତାକୁ ଗୋଳାଇ ନେବା। ଏହି ରେସିପି ପାଇଁ ପୋଟଳଟିକୁ ଭଲ ଭଲ ନରମ ଦେଖିକି ବାଛିକି ଆଣିବେ। ବାକିଳିଆ ପୋଟଳ ୟୁଜ୍ କରିବେ ନାହିଁ, ନରମ ପୋଟଳ ୟୁଜ୍ କରିବେ। ଏବେ ଆମେ ଏହି ମିଶ୍ରଣକୁ, ଷ୍ଟଫିଂଟିକୁ ପୋଟଳ ଭିତରେ ଆମେ ପୁରାଇ ନେବା। ତ ଏଇଠି ଆପଣ ବେଶୀ ବେଶୀ ଭରିବେ ନାହିଁ, ଯେତିକି ଦରକାର ସେତିକି ଭରିବେ। ନହେଲେ ବେଶୀ ବେଶୀ ଭରିଲେ ଯେତେବେଳେ ଆମେ ତେଲରେ ଭାଜିବା ତ ଆଳୁ ଗୁଡ଼ିକ ବାହାରି ଆସିବ। ତ ଆପଣ ଧୀରେ ଧୀରେ କରିକି ଅଳ୍ପ ଅଳ୍ପ କରିକି ଭରିବେ। ଦେଖନ୍ତୁ, ଏହିପରି ଭାବରେ ମୁଁ ପୋଟଳରେ ଭରି ଦେଉଛି। ଭରି ତାକୁ ସମାନ କରିନେବେ। ଏହିପରି ଭାବରେ ସବୁ ପୋଟଳ ଭିତରେ ଆମେ ଷ୍ଟଫିଂ ଭରି ନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁ ପୋଟଳରେ ଷ୍ଟଫିଂ ଭରି ନେଇଛି। ବର୍ତ୍ତମାନ ଆମେ ଆକୁ ଫ୍ରାଏ କରିବା। ତ ଫ୍ରାଏ କରିବା ପାଇଁ ଏକ ପାତ୍ରଟି ନେଇଛି, କଡ଼େଇ ନେଇଛି। କଡ଼େଇରେ ତେଲ ପକାଇ ଭଲ ଭାବରେ ଗରମ କରିନିଅନ୍ତୁ। ମୁଁ ଏଠି ଆଜି ସୋରିଷ ତେଲ ଆଡ଼୍ କରୁଛି। ଯଦି ଆପଣ ଚାହିଁବେ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ। ତେଲଟି ଭଲ ଭାବରେ ଗରମ ହେଲା ପରେ ଆମେ ଯେଉଁ ପୋଟଳ ଭିତରେ ଆଳୁ ମସୁର ଡାଲି ବଟା ପୂରେଇଥିଲେ ତାକୁ ଆମେ ଭାଜି ନେବା। ଧୀରେ ଧୀରେ କରିକି ଭାଜି ନେବା, ଲାଲ ହେବା ତକ ଭାଜିବା। ଦେଖନ୍ତୁ, ବର୍ତ୍ତମାନ ଆମର ପୋଟଳ ଭଜାଟି ବି ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ଆମେ ଏକ ପ୍ଲେଟ୍କୁ କାଢ଼ି ନେବା।
ସେହି ପାତ୍ରରେ ଆମେ ଆଉ ଟିକେ ତେଲ ଆଡ଼୍ କରିନେବା। ତେଲଟି ଭଲ ଭାବରେ ଗରମ ହେଇ ଆସିଲେ ସେଥିରେ ଆମେ ଗୋଟା ଗରମ ମସଲା ଆଡ଼୍ କରିବା। ଗୋଟା ଗରମ ମସଲା ପାଇଁ ଆମେ ଏଠି କ'ଣ କ'ଣ ନେଇଛେ? ତ ଏଠି ଆମେ ଗୋଟା ଗରମ ମସଲା ପାଇଁ ତେଜପତ୍ର, ଡାଲଚିନି, ଲବଙ୍ଗ, ଗୋଲମରିଚ, ଜିରା ଏହିସବୁକୁ ନେଇ ଆମେ ଭାଜି ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ତେଲଟି ବି ଗରମ ହେଇଗଲାଣି। ଆମେ ବର୍ତ୍ତମାନ ଗୋଟା ମସଲା ଆଡ଼୍ କରିନେବା। ତେଲରେ ପକାଇ ଭଲ କିଛି ସମୟ ଭାଜି ସାରିଲେ ସେଥିରେ ଆମେ କଟା ପିଆଜ ପକାଇ ଭାଜି ନେବା। ପିଆଜକୁ ଅଳ୍ପ ଲାଲ ହେବା ପର୍ଯ୍ୟନ୍ତ ଆମେ ଏଠି ଭାଜି ନେବା। ପିଆଜ ଟିକେ ଅଳ୍ପ ଲାଲ ହେଇ ଆସିଲେ ଏଥିରେ ଆମେ ବଟା ଅଦା ରସୁଣ ବଟା ପକାଇ କଷି ନେବା। ଅଦା ରସୁଣ ବଟା ପକାଇ ଭଲ ଭାବରେ କଷିଲା ପରେ ଆମେ ବର୍ତ୍ତମାନ ଟମାଟୋ ପ୍ୟୁରିକୁ ଏଥିରେ ଆଡ଼୍ କରିକି କଷି ନେବା। ଦେଖନ୍ତୁ, ଅଦା ରସୁଣ ବଟା ବି ମଧ୍ୟ ହେଇ ଆସିଲାଣି। ଏହି ସମୟରେ ଆମେ ଟମାଟୋ ପ୍ୟୁରିକୁ ପକାଇ ନେବା। ଟମାଟୋ ପ୍ୟୁରିକୁ ପକାଇ ଭଲ ଭାବରେ ଆମେ କଷି ନେବା। କିଛି ସମୟ ଢାଙ୍କି ଦେବା। ଢାଙ୍କି ଦେଲେ ଟମାଟୋ ଗୁଡ଼ାକ ଆମର ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଏବେ ବର୍ତ୍ତମାନ ଟମାଟୋ ବି ସିଝି ଆସିଲାଣି। ଏହି ସମୟରେ ଆମେ କିଛି ଶୁଖା ମସଲା ଆଡ଼୍ କରିବା। ତ ବର୍ତ୍ତମାନ ଆମେ ଶୁଖିଲା ମସଲା ଆଡ଼୍ କରିବା। ହଳଦୀ, ଲଙ୍କାଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଏହିସବୁକୁ ପକାଇ ଆମେ କଷି ନେବା। କିଛି ସମୟ କଷିଲା ପରେ ଆମେ ଏଠି ଢାଙ୍କି ନେବା। ଢାଙ୍କି ନେବା ଫଳରେ ଆମ ମସଲାଟି ଭଲ ଭାବରେ କଷି ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଆମର ମସଲାଟି ବି କଷି ହେଇ ଆସିଲାଣି। ଏହି ସମୟରେ ଆମେ ଆମର ଗ୍ରେଭିଟିକୁ ଥିକନେସ୍ ଆଣିବା ପାଇଁ ଆମେ ଯେଉଁ ବଟା ମଶୁର ଡାଲି ଆଳୁ ଚକୁଟା ବଞ୍ଚି ଯାଇଥିଲା, ତ ସେଇଥିରୁ ଆମେ 2 ଚାମଚ ମୁଁ ଏଥିରେ ଆଡ଼୍ କରି ନେଉଛି। ଏହା କରିବା ଫଳରେ ଆମ ଗ୍ରେଭିଟି ମୋଟା ଥିକନେସ୍ ଆସିଯିବ, ତ ସ୍ୱାଦ ବି ଆସିବ। ଆପଣ ଏଠି ଯଦି ଆପଣ ଚାହିଁବେ ତ ଆଡ଼୍ କରିବେ, ନଚେତ୍ ସ୍କିପ୍ କରିନେବେ। ତ ମୁଁ ଏଠି ଆଡ଼୍ କରୁଛି। ଏହି ସମୟରେ ଆପଣ ଭଲ ଭାବରେ କଷି ନେଇ ଏଠି ଗରମ ପାଣି ଆଡ଼୍ କରିନେବେ, ଥଣ୍ଡା ପାଣି ଆଡ଼୍ କରିବେ ନାହିଁ। ଗରମ ପାଣି ଆଡ଼୍ କରି ଭଲ ଭାବରେ ତାକୁ ଗୋଳାଇ ନିଅନ୍ତୁ। ଭଲ ଭାବରେ ଗୋଳାଇ ନେଇ ତାକୁ କିଛି ସମୟ ଫୁଟିବାକୁ ଦିଅନ୍ତୁ।
ଦେଖନ୍ତୁ, ଆମର ଗ୍ରେଭିଟି ବି ଫୁଟି ଆସିଲାଣି। ଏହି ସମୟରେ ଆମେ ଭାଜି ରଖିଥିବା ପୋଟଳକୁ ଆଡ଼୍ କରିନେବା। ଆଡ଼୍ କରି ଭଲ ଭାବରେ ତାକୁ ଗୋଳାଇ ନେବା ଏବଂ ଆଞ୍ଚଟିକୁ ଏହି ସମୟରେ ସିମ୍ କରି କିଛି ସମୟ ଆମେ ବସାଇବାକୁ ଦେବା। ଶେଷରେ ଆମେ ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା ଏବଂ ହାଫ୍ ଚାମଚ ଚିନି ଆଡ଼୍ କରିନେବା। ବର୍ତ୍ତମାନ ଆମର ଢାଙ୍କିଦେବା। ବର୍ତ୍ତମାନ ଆମର ଏବେ ଦେଖନ୍ତୁ, ଆମର ଗ୍ରେଭିଟି ବି ଭଲ ଭାବରେ ଥିକନେସ୍ ଆସିଗଲାଣି। ବର୍ତ୍ତମାନ ଆମର ଇଏ ରେସିପିଟି ପ୍ରସ୍ତୁତ ହେଇଗଲାଣି, ପୋଟଳ ଏବଂ ମଶୁର ଡାଲି ତରକାରୀ। ବର୍ତ୍ତମାନ ଆମେ ଏଠି କଟା ଧନିଆ ପତ୍ର ପକାଇ ସର୍ଭ କରିବା ପ୍ଲେଟ୍କୁ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ପୋଟଳ ମଶୁର ଡାଲି ତରକାରୀ। Bye bye.